ମଣ୍ଡି ଅବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ତଥା ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ହଜାର ହଜାର ବସ୍ତା ଧାନ ବର୍ଷାରେ ନଷ୍ଟ ହେଉଛି, ଧାନ ଅମଳ ହୋଇଯାଇଛି, କିନ୍ତୁ ଚାଷୀକୁ ଟୋକନ ମିଳିନି। ଚାଷୀ କେଉଁଠି ଧାନ ରଖିବେ? ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। ଅନେକ ଧାନ ଟ୍ରକ୍ ମଣ୍ଡିକୁ ନ ଯାଇ ସିଧା ମିଲ୍କୁ ଯାଉଛି। ଏହାଦ୍ୱାରା କେମିତି ଚାଷୀଙ୍କ ବିକାଶ ହେବ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ବର୍ଷାରେ ଧାନର ରଙ୍ଗ ବଦଳିଯିବ, ଏଫ୍କ୍ୟୁ କ୍ୱାଲିଟି ରହିବ ନାହିଁ, ଯାହାଦ୍ୱାରା ଚାଷୀ କ୍ଷତି ସହିବ। ଚାଷୀ ବାଧ୍ୟ ହୋଇ ଦଲାଲମାନଙ୍କୁ ଧାନ ବିକ୍ରି କରି ଶୋଷଣର ଶିକାର ହେବ। ସରକାରଙ୍କ ସବୁ ଘୋଷଣା ନିରର୍ଥକ ହୋଇଯାଇଛି। ଦଲାଲମାନଙ୍କୁ ନିୟନ୍ତ୍ରଣ କରନ୍ତୁ ସରକାର। ମଣ୍ଡିରେ କେମିତି ଚାଷୀଙ୍କ ଧାନ ସୁରକ୍ଷିତ ରହିବ ସେ ଉପରେ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଅନ୍ତୁ। ସରକାର କହିଥିଲେ କଟନୀ ଛଟନୀ ହେବ ନାହିଁ, କିନ୍ତୁ କଟନୀ ଛଟନୀ ଏବେ ବି ହେଉଛି ବୋଲି ଅଭିଯୋଗ କରିଛନ୍ତି ପ୍ରସନ୍ନ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ଉପନେତା ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ବୋଧେ କିଛି ମନ୍ତ୍ର ଅଛି ବୋଲି କହୁଛନ୍ତି। ଖରାରେ ଶୁଖାଇଲେ ଧାନ ଠିକ୍ ହୋଇଯିବ, ବର୍ଷା ହେଲେ ଧାନ ନଷ୍ଟ ହେବ, ମଣ୍ଡି ବ୍ୟବସ୍ଥା ନାହିଁ। ଏଫ୍ଏକ୍ୟୁ ମାନ ବ୍ୟବସ୍ଥାରେ ଥିବା ତ୍ରୁଟି ନ ସୁଧୁରିଲେ ଧାନ ବିକିବା କଷ୍ଟକର ହୋଇଯିବ। ଯେଉଁ ଧାନ ଅଛି ବର୍ଷା ଯୋଗୁଁ ନଷ୍ଟ ହୋଇଯିବ। ତେଣୁ ସବୁ ଧାନ ଉଠାଇବାକୁ ସେ ଦାବି କରିଛନ୍ତି। କେବଳ କାଗଜ କଲମରେ ସୀମିତ ନ ରୁହନ୍ତୁ ସରକାର। ଅନେକ ସ୍ଥାନରେ ଧାନ ଅମଳ ବି ହୋଇନି, ଆଉ ଅମଳ ହୋଇପାରିବ ନା ନାହିଁ ସନ୍ଦେହ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ।
ତଥାକଥିତ ଆନାଲାଇଜର ମେସିନ୍ କଟନୀ ଛଟନୀ ହେଉଛି। ଚାଷୀର ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମାର୍କେଟ ୟାର୍ଡ଼ମାନଙ୍କରେ ନଷ୍ଟ ହେଉଛି। ଚାଷୀ ଘରେ ଧାନ ରଖିପାରୁନାହିଁ। ଟୋକନ ପହଞ୍ଚି ତା ପାଖରେ ଧାନ ରେଡ଼ି ହେଇନାହିଁ। ଯାହା ପାଖରେ ଧାନ ପ୍ରସ୍ତୁତ ହେଇଗଲାଣି ମାର୍କେଟ ଯିବା ପାଇଁ, ତା ପାଖରେ ଟୋକନ ପହଞ୍ଚି ନାହିଁ। ତେଣୁ ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି ଯେ ଅନେକ ଧାନ ଟ୍ରକ୍ ମଣ୍ଡିକୁ ନ ଯାଇକରି ସିଧା ମିଲ୍ ବାଲାଙ୍କ ପାଖକୁ ଯାଉଛି ଏବଂ ମଣ୍ଡିରେ କେବଳ ରେଜିଷ୍ଟ୍ରେସନ ହେଇଯାଉଛି। ଏବଂ ଏଇ ଯେଉଁ ବର୍ଷା ପାଗ ଯୋଗୁଁ କଲର୍ ଚେଞ୍ଜ ହେଇଯିବ, ସେଇଟା ଏଫ୍କ୍ୟୁ କ୍ୱାଲିଟି ହେବ ନାହିଁ କଲର୍ ଚେଞ୍ଜ ହେଇଗଲା ପରେ। ତେଣୁ ପୁଣି ଚାଷୀ କ୍ଷତିଗ୍ରସ୍ତ ହେଲା। ଯେ ସରକାର ଯେଉଁ ତମ୍ବି ତୋଫାନ କରୁଥିଲେ, ଯେଉଁ ଘୋଷଣା କରୁଥିଲେ, ସେସବୁ ନିରର୍ଥକ ହେଇଛି।
ବୋଧେ ତାଙ୍କ ପାଖରେ କିଛି ମନ୍ତ୍ର ଅଛି। ଏ ତ ବର୍ଷା ହେଲା ମାନେ ସ୍ୱାଭାବିକ କଥା, ବର୍ଷାରେ ଧାନ ଗୁଡ଼ିକ ବାହାରେ ପଡ଼ୁଛି। କେଉଁଠି ମଣ୍ଡିର ବ୍ୟବସ୍ଥା ନାହିଁ, ଅବ୍ୟବସ୍ଥା ଭିତରେ ଚାଲିଛି। କେବଳ ବାହାସ୍ଫୋଟ ମାରୁଛନ୍ତି। କେଉଁ ଜାଗାରେ ସେ ମଣ୍ଡି କରୁଛନ୍ତି? ସବୁ ଅବ୍ୟବସ୍ଥା ଭିତରେ ରହିଛି। ଚାଷୀ ଏଥର ମଥାରେ ହାତ ଦେଇ ବସିବେ ଏବଂ ବାହାରାଗତ ବ୍ୟବସାୟୀମାନଙ୍କୁ ବି ବନ୍ଦ କରାହେଇଛି, ସେମାନେ ଧାନ କିଣୁନାହାନ୍ତି। ତ ଚାଷୀ ବର୍ତ୍ତମାନ ଧାନ ବି ବିକ୍ରି କରିପାରିବେ ନାହିଁ। ଯେଉଁ ଏଫ୍ଏକ୍ୟୁ ମାନ ସରକାର ନିର୍ଦ୍ଧାରଣ କରିଛନ୍ତି, ତାକୁ ଯଦି ସେ ଟିକେ ଇଏ ନ କରନ୍ତି, ତାକୁ ରେକ୍ଟିଫାଇ ଯଦି ନ କରନ୍ତି, ମୋତେ ଲାଗୁଛି ସେ ଧାନ ବିକ୍ରି ହେବା ଏଥର ବି ମୁସ୍କିଲ ହେଇଯିବ। ଆଉ ଯେଉଁ ଧାନ ବି ଅଛି, ଏଇ ଯେଉଁ ବର୍ଷା ହେଲା, ଏ ବର୍ଷା ଭିତରେ ସେ ଧାନ ବି ପୁରା ନଷ୍ଟ ହେଇଯିବ ଏବଂ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେବ।